ଯିବା ଭିତରକୁ ଯିବା। ଏଇଟା ହେଉଛି ଗୋଲାପର ବଗିଚା। ତ ହ୍ୟାଲୋ ଫ୍ୟାମିଲି, ବର୍ତ୍ତମାନ ଦେଖିପାରୁଥିବ ମୁଁ ଗୋନାସିକା ଗାର୍ଡ଼େନରେ ଅଛି, ଯେଉଁଟା ଆମର ଅଛି ଗୁହାଳଚଟୁଆ ଭିତରେ, ମାନେ ଗାଁ ଭିତରେ କିନା ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ସବୁ ଗାର୍ଡ଼େନରେ କ'ଣ ସବୁ ରଖାହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ତମକୁ ଫାଷ୍ଟ ଟିକେଟ୍ କରିବାର ଅଛି, ତ ଟିକେଟ୍ କାଉଣ୍ଟର ଏଇଠି ଅଛି। ତ ଏଠି ଦୁଇଟା ଟିକେଟ୍ କରିଦେବା, କେତେ ଟଙ୍କା ନେଉଛନ୍ତି ଦେଖିବା। ତ ଚାଲନ୍ତୁ ଟିକେଟ୍ ଦୁଇଟା କରିଦେବା। ତ ଦେଖିପାରୁଥିବେ ଆମେ ଦୁଇଟା ଟିକେଟ୍ କଲୁ, ଗୋଟେ କିନା 20 ଟଙ୍କା ନେଉଛନ୍ତି, ତ ଗୋଟେ ଗୋଟେ 40 ଟଙ୍କା ନେଲା ଆମଠୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କେମିତି ଅଛି। ଆଉ ଏଠି ମାନେ ଭିଡ଼ିଓ ସୁଟିଂ କରିବା ପାଇଁ ଆସନ୍ତି ବି, ଆଲବମ୍ ଫାଲବମ୍ ଯେଉଁ ବନାନ୍ତି ଓଡ଼ିଆ ଆଲବମ୍, ତ ସେଇଟା ସୁଟିଂ କରିବା ପାଇଁ ଆସନ୍ତି। ସିଆଡ଼େ ମାନେ ଫୁଲର ବଗିଚା ବହୁତ ଅଛି, ମାନେ ବହୁତ ଟାଇପ୍ର ଫୁଲ ସବୁ ଲଗା ହେଇଛି। ତ ଚାଲନ୍ତୁ ସେଟା ସବୁ ଦେଖାଉଛି କେମିତି କ'ଣ ଅଛି। ବୋଟିଂ ସିଷ୍ଟମ୍ ବି ଅଛି ଏଇଠି, ଟିକେ ବୋଟିଂ କରିବାର ତାର ସିଷ୍ଟମ୍ ବି ଅଛି, ତ ସେଇଟା ବି ଦେଖିବି ଆପଣମାନଙ୍କୁ। ତ ସବୁ କିଛି ଦେଖିକି ପୁରା। ତ ଏଇଟା ଦେଖିପାରୁଥିବ, ଏଇଠି ବୋଟିଂ କରନ୍ତି, ସେ ଜାଗାରେ ରଖାହେଇଛି, ସେଠାରେ ବୋଟିଂ କରିବେ ଆପଣମାନେ। ଏଇଠି ମାନେ ରାଉଣ୍ଡ ହେଇକିନା ଅଛି, ସେଠି କେନାଲ ଟାଇପ୍ର କରାହେଇଛି, ଲମ୍ବାରେ ପାଣି ଫାଣି ପଡ଼ୁଛି, ସେଠାରେ ଆପଣ ବୋଟିଂ କରିବେ। ତ ଚାଲନ୍ତୁ ସେପଟେ ଯିବା, ସେପଟେ ଫୁଲ ସବୁ ରଖାହେଇଛି, ତ ସେପଟେ ଯାଇକି ଦେଖୁଛି ଆପଣଙ୍କୁ। ତ ଆମେ ପୁରା ଲାଷ୍ଟ ପଟେ ପଳାଇଲୁ। ତ ଲାଷ୍ଟ ପଟେ କିଛି ଏଇ ଟାଇପ୍ର ଅଛି, ଏପଟେ ସବୁ ଫୁଲ ରଖାହେଇଛି, ସବୁ ଗଛ ବି ସବୁ ଲଗା ହେଇଛି। ତ ପଛପଟେ କିଛି ଏଇ ଟାଇପ୍ର ଅଛି, ଦେଖିପାରୁଥିବେ ପୁରା ଲାଷ୍ଟ ଭଳିଆ। ଏଠି ଆପଣଙ୍କୁ ଖେଳିବା ପାଇଁ ଦୋଳି ମିଳିଯିବ, ଦେଖିପାରୁଥିବେ ଏଇ ଟାଇପ୍ର ଦୋଳି ଅଛି, ସେପଟେ ବି ଦୋଳି ଅଛି, ଲାଷ୍ଟ ପଟେ ବି କିଛି ଦୋଳି ଅଛି ଏଇ ଟାଇପ୍ର। ତ ଚାଲନ୍ତୁ ସେପଟେ ଯିବା, ଦେଖୁଛି କେମିତି କ'ଣ ଫୁଲ ଅଛି ସବୁ। ତ ଭେରାଇଟି ପ୍ରକାର ଫୁଲ ଅଛି, ସବ ଗଛ ଅଛି, ମାନେ ପୁରା ଗାର୍ଡ଼େନରେ ପୁରା ଗଛରେ ସବୁ ସଜା ହେଇଛି, ପୁରା ସବ ଗଛ ଲଗା ହେଇଛି, ଫୁଲ ଲଗା ହେଇଛି, ଭେରାଇଟି ପ୍ରକାର ଫୁଲ ଏଠି ଦେଖିପାରୁଥିବେ, ସବୁ ପ୍ରକାର ଫୁଲ ଅଛି। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ଗୋଲାପର ଫୁଲ ସବୁ ରଖାହେଇଛି, ବିଭିନ୍ନ ପ୍ରକାର ଯେତେଟା ବି ଆମର ଗୋଲାପ କଲର ଫୁଲ ଅଛି, ସବୁ ଫୁଲ ଏଇଠି ଅଛି। ତ ଏଇଟା ହେଉଛି ଗୋଲାପର ଗୋଟେ ବଗିଚା, ମାନେ ଗୋଲାପ ଫୁଲ ଅନ୍ୟ ଖାଲି ଗୋଲାପ ଫୁଲ ଏଇଠି ଅଛି ଏ ଭିତରେ। ଦେଖିପାରୁଥିବେ କିଛି ଏଇ ଟାଇପ୍ର ସଜାଇକିନା ଅଛି। ଆଉ ରାତିରେ ଭିଉ ୟାର ଆହୁରି ମସ୍ତ ଲାଗେ। ମୁଁ ଆଗରୁ ଯେତେବେଳେ ଆସିଥିଲି, ଆଗରୁ ମୁଁ ଦୁଇଥର କଥା ଆସିଛି ଜାଗା ଟିକେ, ବସ୍ ରାତିରେ ଯଦି ଆସିବେ, ରାତିରେ ତାର ଲାଇଟ୍ ସିଷ୍ଟମ୍ ପୁରା ବହୁତ ଭଲ କରିଥାଏ। ଆଉ ଏଇଟା ଯେଉଁ ଗଛ ଗୋଟେ ଲଗେଇଛି ସୋ ଗଛଟା, ଏଇଟା ପୁରା ବହୁତ ମସ୍ତ ଲାଗୁଛି, ବଟ୍ ଏଇଟା ଆଗରୁ ନଥିଲା, ଏଥର ଲଗେଇଛି। ପ୍ଲାଷ୍ଟିକ୍ ପତ୍ର ସବୁ ଲାଗିଛି, ବଟ୍ ବଢ଼ିଆ ଦେଖାଯାଉଛି ପୁରା। ଯଦି ଫଟୋ ଉଠେଇ କଡ଼ା ଆସିବ, ପୁରା ଭଲ ଦେଖାଯାଉଛି। ତ ଏଇଟା ସବୁ ସେତେବେଳେ ନଥିଲା, ଏଥର ନୂଆ ନୂଆ କରାହେଇଛି। ଏଇଟା ସବୁ ଫୁଲ ବି ସେତେବେଳେ ତ ଫୁଲ ନଥିଲା, ଏଥର ଫୁଲ ବି ବନା ହେଇଛି ସବୁ। ଆଉ ଏଇଠି ଦେଖିପାରୁଥିବେ କିଛି ପାଣି ସୁବିଧା ଏଇ ଟାଇପ୍ର ଅଛି, ଏଇଠି ଆପଣ ବୋଟିଂ କରିପାରିବେ। ଏଠି ଡଲଫିନ୍ ମାଛ ଅଛି, ଡଲଫିନ୍ ମାଛରୁ ପାଣି ବାହାରୁଛି, ଟିକେ ଦେଖାଉଛି ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ ଏଠି ବସିବା ପାଇଁ ବି ଅଛି ଜାଗା ଅଛି, ଏଇଠି ବସିପାରିବେ ଏଠି ଆପଣମାନେ। ଆଉ ରହିଲା ସେପଟେ ଏଠି ଦେଖିପାରୁଥିବେ ଡଲଫିନ୍ ମାଛରୁ ପାଣି ବାହାରୁଛି କେମିତି ତା ମୁହଁଠୁ, ତାର ସିଷ୍ଟମ୍ ଅଛି, ତ ସେଇ ଦ୍ୱାରା ପାଣି ବାହାରୁଛି। ତାପରେ ଏଠି ତାର ଲାଇଟ୍ଟା କଲର୍, ମାନେ ପାଣି ଯେମିତି ବାହାରେ ତାର ଲାଇଟ୍ଟା କଲର୍ ସେଠି ଚେଞ୍ଜ ହେବ। ସେଠି ଗୋଟେ ଲାଇଟ୍ ଲଗେଇଥିଲା ଆଗରେ, ତ ବଟ୍ ଲାଇଟ୍ଟା ଏଇନା ନାହିଁ। ଏଇଟା ସବୁ ଗଛଟା ଦେଖିପାରୁଥିବେ କିଛି ଏଇ ଟାଇପ୍ର ଅଛି। ଏଇଟା ହେଲା ଆମ ସବୁ ଗଛଟା ପୁରା। ତ ଯଦି ଆପଣମାନେ ଏଇନା ଲାଇଟ୍ ଫାଇଟ୍ ସିଷ୍ଟମ୍ ଅନ୍ ବି କରିଦେଲେ, ବଟ୍ ସେତେବେଳେ ଯେମିତି ଲାଇଟ୍ ଲାଗିଥିଲା ଏଇନା ସେମିତି ଲାଇଟ୍ ନାହିଁ, ଲାଇଟ୍ ସିଷ୍ଟମ୍ ଟିକେ ଚେଞ୍ଜ କରିଦେଇଛି। ଆଉ ଏଇଟା ଦେଖିପାରୁଥିବେ ଗେଣ୍ଡୁ ଫୁଲ, ଭେରାଇଟି ପ୍ରକାର ଗେଣ୍ଡୁ ଫୁଲ ବି ଅଛି। ଗେଣ୍ଡୁ ଫୁଲ, ଗୋଲାପ ଫୁଲ ପୁରା ବିଭିନ୍ନ ପ୍ରକାର ଅଛି, ଦେଖିପାରୁଥିବେ ଗେଣ୍ଡୁ ଫୁଲ ଅଛି। ଆଉ ଗୋଟେ ଦୋଳି ସିଷ୍ଟମ୍ ଅଛି, ମାନେ ଏଠି ଆପଣ ଦୋଳି ଖେଳା ଖେଳି କରିପାରିବେ, ବଡ଼ ପିଲା ଛୋଟ ପିଲା ସମସ୍ତଙ୍କ ପାଇଁ ଅଛି। ଏଠି ଦୋଳିରେ ଆପଣ ଖେଳା ଖେଳି କରିପାରିବେ। ଏଠି ଦୁଇଟା ପିଲା ଖେଳୁଥିଲେ, ତ ଆମେ ବି ଟିକେ ଦୋଳିରେ ଖେଳିଦେଲୁ। ତାପରେ ଦୋଳିରେ ଖେଳି ସାରିଲା ପରେ ଏଠି ଖାଇବା ସିଷ୍ଟମ୍ ଅଛି, ତ ତାର କେଫେଟା ମୁଁ ଦେଖାଉଛି କେମିତି କ'ଣ ଅଛି। ତ ଫାଷ୍ଟ ଦୋଳି ଟିକେ ଦେଖି ନିଅନ୍ତୁ କେମିତି କ'ଣ ଅଛି।
ତ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଦୋଳି ସିଷ୍ଟମ୍ ଅଛି। ତ ଏଇଠି ଆପଣ ଦୋଳି ଖେଳିପାରିବେ, ଛୋଟ ପିଲା, ବଡ଼ ପିଲା ସମସ୍ତେ ଖେଳିପାରିବେ ଏଠି। ତ ଏଠି ଦେଖିପାରୁଥିବେ, ଆମର କେଦାର ବି ସେଠି ଦୋଳି ଖେଳି ଦେଉଛି ଯାଇକି। ତ ଚାଲନ୍ତୁ ଆରପଟେ ଯିବା, ଦେଖିବା କେଫେଟା କେମିତି ଅଛି ତାର ୟାର। ତ ଚାଲନ୍ତୁ ସେପଟେ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ତାର କ୍ୟାଫେ। ଏଇଠି ଆପଣ ଯାହା ଇଚ୍ଛା ତାହା ଖାଇପାରିବେ, ଅର୍ଡ଼ର ଦେବେ ତ ଆଣିକିନା ଦେବ। ବର୍ତ୍ତମାନ ଏଠି କେହି ଲୋକ ନାହାନ୍ତି, ବଟ୍ ଆପଣ ଯଦି ଦେବେ ତ ଆସିବେ ଲୋକ, ଆପଣଙ୍କୁ କହିବେ ଯେଉଁଟା ଇଚ୍ଛା ସେଇଟା ଆପଣ ଖାଇପାରିବେ। ଏସି ଫେସି ବି ନାହିଁ, ସବୁ କିଛି ସିଷ୍ଟମ୍ ଅଛି। ତ କିଛି ଏଇ ଟାଇପ୍ର ଅଛି ଆମର ଗୋନାସିକା ଗାର୍ଡ଼େନ୍। ଯଦି ଆପଣମାନେ ଥରେ ଆସିନାହାନ୍ତି ଥରେ ବି, ତ ଏଠି ଆସିନା ଯାଆନ୍ତୁ ବୁଲିକି ପୁରା। ଏଇଟା ଆମର ଅଛି ଗୋଟେ ଗାଁ ଭିତରେ କିନା ଅଛି, ଗୁହାଳ ଚଟୁଆରେ ଅଛି ଏଇଟା। ଯଦି ମ୍ୟାପ୍ରେ ମାରିବ ତ ଆପଣ ଇଜିଲି ପାଇଯିବେ। ଯଦି କିଏ ମ୍ୟାପ୍ରେ ଆସୁନି ତ ଏଇଟା ଆପଣ ନରପୁର ଭିତରକୁ ହେବ। ନରପୁର କେତେ ସେ 10 କି 12 କିଲୋମିଟର ଭିତରକୁ ହେବ କି ଆହୁରି କମ୍ ହେଇପାରେ, କିନ୍ତୁ ମୁଁ ଜାଣିନି, ମ୍ୟାପ୍ରେ ମାରିନି। ତ ମ୍ୟାପ୍ରେ ମାରି ଦେଖିବ ତ ଆସିବ, ଗୋନାସିକା ଗାର୍ଡ଼େନ୍ ମାରିଦେବେ, ଆସିଯିବ। ଥରେ ଆସିକିନା ଯାଆନ୍ତୁ, ଜାଗାଟି ବହୁତ ଭଲ ଅଛି। ଏଠି ଯଦି କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିବାର ଅଛି ବି, ଆସିକିନା ଆପଣ ସୁଟ୍ ବିଟ୍ କରିପାରିବେ। ବହୁତ ବଢ଼ିଆ ଜାଗା ଅଛି। ତ ଆସନ୍ତୁ, ଥରେ ଆମେ ଆସିଥିଲୁ, ବୁଲିକିନା ପଳେଇଲୁ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ, ଏଇଟା ପୁରା ଗାଁଟା ଅଛି। ସାଇଡ଼୍ ଦେଖୁଥିବ, ଘର ଘର ସବୁ ଅଛି, ଖପର ଘର, ଇଏ ଘର ସବୁ ଅଛି। ଗାଁ ଭିତରେ କିନା ଏଇଟା କରିଛି ପୁରା ଗୋନାସିକା ଗାର୍ଡ଼େନ୍। ଏଠି ଆପଣଙ୍କୁ ଲେଖା ମିଳିଯିବ ଗୋନାସିକା ଗାର୍ଡ଼େନ୍। ତ ଥରେ ଆସିକିନା ଯାଆନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିବା। ରହିଲି, ଜୟ ଜଗନ୍ନାଥ।